ଅନ୍ଧାରରେ ଚାଲିଛି ରୋଗୀ ସେବା। କିଟମିଟ ଅନ୍ଧାରକୁ ଅଣନିଶ୍ୱାସୀ କଲା ଭଳିଆ ଗୁଳୁଗୁଳି। ରୋଗ କଷ୍ଟଠୁ ବଳି ଯାଉଛି ହସ୍ପିଟାଲର ଏଭଳି କଷ୍ଟ। ଲାଇନ୍ କଟିଲେ ଅଚଳ ସ୍ୱାସ୍ଥ୍ୟ ସେବା। ଇଏ କୌଣସି ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ମ୍ବା ସ୍ୱାସ୍ଥ୍ୟକେନ୍ଦ୍ରର ଏ ହେଉଛି ଦୃଶ୍ୟ। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭର କରନ୍ତି। ହେଲେ ଲାଇନ୍ କଟିଲେ ଏଠି ରୋଗୀ ହନ୍ତସନ୍ତ। ଲାଇନ୍ କଟିଲେ ରୋଗୀ ସେବା ଠପ୍। ଖରା, ବର୍ଷା, ଶୀତ ସବୁ ସମୟରେ ହସ୍ପିଟାଲରେ ଏଭଳି ସ୍ଥିତି। ଲାଇନ୍ କଟିଲେ ବିକଳ୍ପ ବ୍ୟବସ୍ଥା ନାହିଁ। ସେମିତି ଅନ୍ଧାରରେ ହେଉଛି ରୋଗୀ ସେବା। ଖାଲି ସେତିକି ନୁହେଁ, ଡାକ୍ତର ଅଭାବରୁ ଏଠାକୁ ଲୋକେ ଆସିବାକୁ ରାଜି ହେଉନାହାନ୍ତି। ରୋଗୀ ଆସି ଏଠାରୁ ଫେରିକି ଯାଉଛନ୍ତି। ରୋଗୀ ସେବା ଯୋଗାଇବାରେ ଏ ସ୍ୱାସ୍ଥ୍ୟକେନ୍ଦ୍ର ଫେଲ୍ ମାରିଛି। ଛାତରୁ ଅତଡ଼ା ଖସି ରଡ୍ ଦେଖାଗଲାଣି। ଯଦି ରୋଗୀ ଉପରେ ଏହି ଅତଡ଼ା ପଡ଼ିବ, ଭାବନ୍ତୁ ରୋଗୀ ଅବସ୍ଥା କ'ଣ ହେବ। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅନେକ ଲୋକ ନିର୍ଭର କରୁଥିବା ବେଳେ ବାସ୍ତବରେ ଏଠାକାର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।